ଏବେ ବି ସମୟ ଅଛି ଗଜେନ୍ଦ୍ର, ସୁଧୁରି ଯା।
ଆଜ୍ଞା, ଦୋଷ କରିବ ତମେ, ଆଉ ପାପର ଓଜନ ବଢ଼େଇବି ମୁଁ? ବିୟୁଟିଫୁଲ।
ଏସବୁ ଏଠି କ'ଣ ଚାଲିଛି? କାହିଁକି ଏତେ ବଡ଼ ପାଟି ଶୁଭୁଛି? ତମେ ମନ୍ଦିର ରୋଷେଇ ଘରେ ଏତେ ବଡ଼ ପାଟି କରୁଛ, ଗର୍ଭଗୃହକୁ ତମମାନଙ୍କ ପାଟି ଶୁଭୁଛି କାହିଁକି?
ଭୁଲ ହେଇଯାଇଛି ପଣ୍ଡିତେ, ଭୁଲ ହେଇଯାଇଛି। ଆମେ ମାଙ୍କ ବାବଦରେ କଥା ହଉଥିଲୁ ନାଇଁ?
ଗଜେନ୍ଦ୍ର, ତୁ ମଦ ପିଇକି ମନ୍ଦିର ଭିତରକୁ ଆସିଛୁ। ମତେ ଲାଗୁଛି ତୁ କେବେ ବି ଆଉ ଏ ଜୀବନରେ ସୁଧୁରିବୁନି। ଏମିତି ହେଇ 40 ବର୍ଷ ହେଇଗଲା, ଆଉ କେବେ ସୁଧୁରିବୁ ତୁ? ଯା, ବାହାର ଯା ଏଠୁ, ବାହାର।
ଦେଖେଇ ନେବି ତମକୁ।
ଦେଖ କାର୍ତ୍ତିକ, ଦିନକୁ ଦିନ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତମେ ଘରର ସମସ୍ୟା ଘରେ ତୁଟାଇବା ପାଇଁ ଚେଷ୍ଟା କର, ଏଠିକି ଆଣନି।
ଲାଇନରେ ଚାଲ, ଦେଖିକି ଚାଲ। ଲାଇନ, ଲାଇନ, ସାଇଡ୍ ହୁଅ, ସାଇଡ୍ ହେଇଯା। ଲାଇନରେ ଚାଲ, ଲାଇନରେ ଚାଲ।
ସାଇଡ୍ ହୁଅ, ସାଇଡ୍ ହୁଅ।
ସାଇଡ୍, ସାଇଡ୍। ଏ ସେଠି ଗେଞ୍ଜ କାହିଁ ହେଉଛି? ଦେଖିକି।
ଆରେ ଆରେ ଆରେ, ଇଏ କ'ଣ ମଉସା, ଆପଣ ଟିକେଟ୍ ନକରି ସିଧା ଭିତରକୁ ଚାଲି ଯାଉଛନ୍ତି?
ଟିକେଟ୍? କି ଟିକେଟ୍? ମୁଁ ତ ମାଆଙ୍କ ଦର୍ଶନ ପାଇଁ ଯାଉଛି, ଟିକେଟ୍ କ'ଣ ପାଇଁ କରିବି?
ଏପଟେ ଗଲେ ମାଆଙ୍କର ଖାସ ଦର୍ଶନ ମିଳେ, ଆଉ ଖାସ ଦର୍ଶନ ପାଇଁ ଖାସ ଟିକେଟ୍ କରିବାକୁ ପଡ଼େ 200 ଟଙ୍କା। ନାଇଁ ତ ଯଦି ସାଧାରଣ ଦର୍ଶନ କରିବାର ଅଛି, ତାହେଲେ ସେପଟ ଲାଇନରେ ଯାଆନ୍ତୁ।
ଦେଖ ବାପା, ମୁଁ ବୁଢ଼ା ଲୋକ, ଆଉ ତାପରେ ମୋ ଗୋଡ଼ ହାତ ଥରୁଛି। ମୁଁ ଯଦି ଏତେ ବଡ଼ ଲମ୍ବା ଲାଇନ୍ର ପଛରେ ଠିଆ ହେବି, କେତେବେଳେ ଯାଏଁ ମୋ ପାଳି ପଡ଼ିବ? ମୁଁ କ'ଣ ଏତେବେଳେ ଯାଏଁ ଠିଆ ହେଇପାରିବି? ମୁଁ ଖାଲି ଯିବି, ମାଆଙ୍କୁ ଦର୍ଶନ କରି ଚାଲି ଆସିବି।
ଆପଣ ମୋ ଚାକିରି ଖାଇବେ ନା କ'ଣ? ଇଏ ଭିଆଇପି ଲାଇନ୍ ମଉସା, ଭିଆଇପି ଲାଇନରେ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼େ। ବିନା ଟିକେଟ୍ରେ ମୁଁ କାହାକୁ ଛାଡ଼ି ପାରିବିନି, ଏମିତିକି ମୋ ବୋପାକୁ ବି ନୁହେଁ।
ବାପା, ମୁଁ ବେଶୀ ସମୟ ରହିବିନି, ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ମା ଚକ୍ରଶୂଳୀଙ୍କ ରାଣ ପକେଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ମୁଁ ଯିବି ଆଉ ଚାଲି ଆସିବି।
ହେଇପାରିବନି ମାନେ ହେଇପାରିବନି। ଆପଣଙ୍କୁ ଏ ଲାଇନରେ ଯିବାକୁ ହେଲେ 200 ଟଙ୍କା ଦେବାକୁ ହିଁ ପଡ଼ିବ।
ମାଆଙ୍କ ଦର୍ଶନ ପାଇଁ ଏତେ ଟଙ୍କା? ତମେମାନେ ମାଆଙ୍କ ନାଁରେ ଏଠି ବେପାର ଆରମ୍ଭ କରିଦେଲଣି। ମା ତମକୁ କେବେ ହେଲେ କ୍ଷମା ଦେବେନି। ମୁଁ ତମମାନଙ୍କୁ ସାବଧାନ କରିଦେଉଛି, ଏଇଟା ଅନ୍ୟାୟ।
ମୋ ଆଗରେ ଏସବୁ କହିଲେ କିଛି ବି ହେଇପାରିବନି ମଉସା, ଏ ମ୍ୟାନେଜମେଣ୍ଟର ନିଷ୍ପତ୍ତି। ଏ ଲାଇନରେ ଗଲେ ଟିକେଟ୍ ପାଇଁ 200 ଟଙ୍କା ଦେବାକୁ ହିଁ ପଡ଼ିବ, ସେଥିରୁ ଗୋଟିଏ ପଇସା କମ୍ ହେଲେ ବି ହେବନି।
ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, 200 ଟଙ୍କା ଦେବି କେଉଁଠୁ? ମୁଁ ତମକୁ କହିଦେଉଛି, ମାଆଙ୍କ ଦର୍ଶନ ବିନା ମୁଁ ଏଠୁ କୁଆଡ଼େ ହେଲେ ଯିବି ନାହିଁ। ତମେ ଯଦି ମୋତେ ଭିତରକୁ ନ ଛାଡ଼ିବ, ତାହେଲେ ମୁଁ ଏଇଠି ବସି ରହିବି, ମରିଯିବି ପଛେ ମାଆଙ୍କ ଦର୍ଶନ ନ କରି ମୁଁ କେବେ ହେଲେ ଏଠୁ ଯିବିନି, କେବେ ହେଲେ ଯିବିନି।
ମାଙ୍କ ପ୍ରତି ଏତେ ଭକ୍ତି।
ପଣ୍ଡିତେ, ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି।
କ'ଣ ହେଇଛି?
ବିନା ଟିକେଟରେ ଗୋଟେ ବୁଢ଼ା ଲୋକ ଭିଆଇପି ଲାଇନରେ ଠିଆ ହେଇ ମାଆଙ୍କ ଦର୍ଶନ କରିବ ବୋଲି ଜିଦି ଧରି ବସିଛି। ଜେନେରାଲ ଲାଇନରେ ଠିଆ ହେଇ ଦର୍ଶନ କରିବାକୁ ତା ପାଖରେ ବଳ ନାହିଁ ବୋଲି ସେ କହୁଛି। ମରିଯିବି ପଛେ ମାଆଙ୍କ ଦର୍ଶନ ବିନା କୁଆଡ଼େ ଯିବିନି ବୋଲି କହୁଛି।
କ'ଣ କରୁଛ ତାମାନେ?
ବୁଢ଼ା ଲୋକଟେ ପଣ୍ଡିତେ, ବହୁତ ଦୂରରୁ ଆସିଛି। ମାଆଙ୍କ ଦର୍ଶନ କରିବା ବୋଲି 2 ଦିନ ହେଲା ଉପାସ ବି ଅଛି।
ଏମିତି ହଜାର ହଜାର ଲୋକ ମାଆଙ୍କ ଦର୍ଶନ କରିବା ପାଇଁ ବହୁ ଦୂରରୁ ଆସୁଛନ୍ତି। କେତେ ଜଣଙ୍କୁ ନେଇ ତମେ ମାଗଣା ଦର୍ଶନ କରାଇବ? ଯାଅ, ଟେକି ନେଇ ବାହାରେ ଛାଡ଼ିଦିଅ ତାକୁ।
ଛାଡ଼ ଛାଡ଼ ମୋତେ, ମୁଁ କୁଆଡ଼େ ଯିବିନି। ନାଇଁ।
ଯିବୁନୁ କ'ଣ ମ? ଆମେ ତ ଜବରଦସ୍ତି ନେଇଯିବୁ, ଚାଲ।
ଓହୋ, ଛାଡ଼ ମୋତେ, ମୁଁ କୁଆଡ଼େ ଯିବିନି, ଯିବିନି। ଓହୋ, ଓ ମୋତେ ଛାଡ଼, ମୋତେ ଛାଡ଼, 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 ଛାଡ଼ ମୋତେ।
ଚାଲ।
ମାଙ୍କ ଦର୍ଶନ ପାଇଁ ମୁଁ 2 ଦିନ ହେଲା ଉପାସ, ତେଣୁ ମୁଁ ମାଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, କୁଆଡ଼େ ନାହିଁ, କୁଆଡ଼େ ନାହିଁ।
ପଣ୍ଡିତ ରାଗିଲେଣି ବହୁତ, ବୁଢ଼ାକୁ ଏଠୁ ହଟେଇବାକୁ ପଡ଼ିବ।
ଏ ବୁଢ଼ା, ଚାଲ ଏଠୁ, ବହୁତ ଲଫଡ଼ା କଲୁଣୁ। ଏଇନା ପଣ୍ଡିତ ଆସିଲେ ବହୁତ ରାଗିବେ ଆମ ଉପରେ। ଚାଲ ଏଠୁ।
ଆରେ ଇଏ ଭଲରେ ଭଲରେ ଯିବନି, ଚାଲ ଟେକି ନେଇଯିବେ।
ତମେ ମାନେ ମଣିଷ ନା ରାକ୍ଷସ? ବୁଢା ଲୋକଙ୍କୁ ଏମିତି ଧକ୍କା ମାରି ଠେଲି ଦଉଛ।
ବିନା ଟିକେଟରେ ଜୋର ଜବରଦସ୍ତି ଖାସ୍ ଦର୍ଶନ କରିବ ବୋଲି ଯାଉଥିଲା ବୁଢ଼ା, ଆମେ ଆଉ କ'ଣ କରିଥାନ୍ତୁ?
ତା ବୋଲି ତମେ ମାନେ ଏମିତି ଧକ୍କା ମାରିବ? ତା ପୁଣି ଏମିତି ଜଣେ ବୁଢା ମଉସାଙ୍କୁ? ମାଙ୍କ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଏଠିକି ଆସୁଛନ୍ତି। ତମେ ମାନେ ଯଦି ଏମିତି ଧକ୍କା ମାରିବ, ମନ୍ଦିରରୁ ବାହାର କରି ସେମାନଙ୍କ ଭରସାକୁ ଭାଙ୍ଗିଦବ, ତାହେଲେ ଲୋକମାନେ ମନ୍ଦିରକୁ ଆସିବେ କାହିଁକି? ଏସବୁ ପାଇଁ ତମେ ମ୍ୟାନେଜମେଣ୍ଟକୁ ଦାୟୀ କରୁଛ ନା? ତ ମ୍ୟାନେଜମେଣ୍ଟ କିଏ? ସେଇ ରଘୁନାଥ ଚକ୍ରାଧିକାରୀ ନା? ତାଙ୍କୁ କଣ ଏକଥା ଜଣା ନାହିଁ? ପଇସା କଣ ସବୁ କିଛି? ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଦାୟୀ ହେଇଥାନ୍ତ ତମେ ମାନେ ନା ମନ୍ଦିରରେ ଯୋଉ ପଥର ବସିଛି ସିଏ?
ଏ କ'ଣ କହୁଛୁ ଝିଅ? ତୁ ମାଙ୍କୁ ପଥର ବୋଲି କହୁଛୁ? ସେ ଚଳନ୍ତି ପ୍ରତିମା ମା, ସିଏ ମା, ଆମ ସମସ୍ତଙ୍କର ମା।
ମା? ତମେ ସେଇ ମା ଉପରେ ଭରସା କରି ତାକୁ ଦର୍ଶନ କରିବା ପାଇଁ ଏଠିକି ଧାଇଁ ଆସିଥିଲ ନା? ତାହେଲେ ସେଇ ମା ତା ଭକ୍ତର ଅପମାନ ଦେଖି ତାକୁ ସୁରକ୍ଷା ଦେବା ପାଇଁ ଏଠି ଧାଇଁ ଆସିବା କଥା। କୁଆଡ଼େ ଗଲା ସିଏ? ଦେହରେ ପାଟ ଶାଢୀ ପିନ୍ଧି ଗୋଡ଼ଠୁ ମୁଣ୍ଡ ଯାଏ ସୁନାରେ ଛାଉଣି ହେଇ ଶୁଦ୍ଧ ଦେଶୀ ଘିଅର ପ୍ରସାଦ ଖାଇ ସିଂହାସନ ଉପରେ କାହିଁକି ବସିଛି ସିଏ? କଣ ଅଇସାରାମ କରିବା ପାଇଁ? ଏଇ କଣ ମାର ପରିଚୟ? ଭକ୍ତକୁ ବିପଦରେ ପଡିଥିବାର ଦେଖି କାହିଁକି ଟଳମଳ ହଉନି ତାର ଆସନ? ମୁଁ ତ କହୁଛି ସିଏ ମା ନୁହେଁ ଗୋଟେ ମୂର୍ତ୍ତି, ପ୍ରତିମା ନୁହେଁ ଗୋଟେ ପଥର। ଆଉ ଏମିତି ପଥର ମୂର୍ତ୍ତିକୁ କେହି କେବେ ପୂଜା କରିବା ଉଚିତ ନୁହେଁ।
ନାଇଁ ଝିଅ, ତୁ ଏମିତି ମାଙ୍କୁ ଗାଳି କରନା, ତୁ ଆଉ ତାଙ୍କ ଉପରେ ରାଗ ନା, ସେ ଶାସ୍ତି ଦେବେ।
ଯଦି ସିଏ ଶାସ୍ତି ଦଉଥାନ୍ତା ତାହେଲେ ତା ଦ୍ୱାରା ଏମିତି ଅନ୍ୟାୟ ହଉଥାନ୍ତା କେମିତି? ଯଦି ସିଏ ଶାସ୍ତି ଦଉଥାନ୍ତା ତାହେଲେ ଲୋକେ ତାକୁ ମା ବୋଲି ଡାକିଥାନ୍ତା କାହିଁକି? ମା କଣ କେବେ କାହାକୁ ଶାସ୍ତି ଦିଏ ନା ମାର ଆଖି ସାମ୍ନାରେ ତା ସନ୍ତାନ ପ୍ରତି ଏମିତି ଅନ୍ୟାୟ ହେଲେ ସେ ସହିପାରେ?
ପଥର ସିଏ, ପଥର। ମୁଁ କିଛି ବି ଶୁଣିବାକୁ ଚାହେଁନି। ମ୍ୟାନେଜମେଣ୍ଟ ହଉ କି ଯେ କେହି ବି ହୁଅନ୍ତୁ, ତମେ ମାନେ ଯାହା କରୁଛ ଅନ୍ୟାୟ କରୁଛ। ଏ ବୁଢା ମଉସାଙ୍କ ପ୍ରତି ତମ ମାନଙ୍କର ଏମିତି ବ୍ୟବହାର ଆଦୌ ଠିକ ହଉନି।
ଯାହା ହଉ କାର୍ତ୍ତିକ ଭାଇନା, ତମେ ଠିକ ସମୟରେ ଆସି ପହଞ୍ଚିଛ। ଏବେ ତମେ ତମ ଝିଅକୁ ବୁଝେଇ ଦିଅ, ମ୍ୟାନେଜମେଣ୍ଟ ଆମକୁ ଯାହା ଆଦେଶ ଦେଇଛି ଆମେ ତାହା ପାଳନ କରିବୁ ନା।
ହଁ ଭାଇନା, ବୁଝେଇଦିଅ ତମ ଝିଅକୁ, ମ୍ୟାନେଜମେଣ୍ଟ କଥାରୁ ଆମେ ବାହାର ଯାଇପାରିବୁନି।
କାହିଁକି ଏସବୁ କଥାରେ ମୁଣ୍ଡ ପୁରଉଛୁ ତୁ ଶ୍ରୀ? ତତେ କେତେବେଳୁ କହିଲିଣି ଘରକୁ ଯିବା ପାଇଁ, ଘରକୁ ନ ଯାଇକିରି ଏଠି ଗୋଟେ ପ୍ରହସନ ଚଲେଇଛୁ। ଯା, ଘରକୁ ଯା।
ଭାଇନା, କାହିଁକି ରାଗୁଛ ଝିଅ ଉପରେ? ସେ ଯାହା କହୁଛି ଠିକ କହୁଛି।
ମନ୍ଦିରରେ ଯାହା ସବୁ ହଉଛି ଅନ୍ୟାୟ ହଉଛି, ଏ ବିରୁଦ୍ଧରେ କାହାକୁ ନା କାହାକୁ ସ୍ୱର ଉଠାଇବାକୁ ପଡ଼ିବ ନା, ନହେଲେ ଏମାନେ ଏମିତି ମନ ଇଚ୍ଛା ଅନ୍ୟାୟ କରି ଚାଲିଥିବେ। ମାଙ୍କ ପ୍ରସାଦର ଦାମ ହଠାତ୍ 50 ଟଙ୍କାରୁ 75 ଟଙ୍କା ହେଇଗଲା, ଆଉ ଭିଆଇପି ଲାଇନରେ ଆସି ଦର୍ଶନ କରିବାକୁ 200 ଟଙ୍କା ଟିକେଟ୍। କ'ଣ ଏସବୁ? ତା ସାଙ୍ଗକୁ ଏ ବୁଢ଼ା ମଉସାର ବୟସକୁ ଦେଖୁଛ ତ, ମନ୍ଦିରରେ ମାଙ୍କର ଖାସ ଦର୍ଶନ ପାଇଁ ପଇସା ଦେଇପାରିଲେନି ବୋଲି ଆଙ୍କୁ ଶେଷରେ ଟେକି ଆଣି ବାହାରେ ଫୋପାଡ଼ି ଦେଲେ। କାହିଁକି କାହିଁକି ହଉଛି ଏସବୁ? ଏସବୁ ଅନ୍ୟାୟ ନା ନାହିଁ?
ଆଉ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଯିବା ଦରକାର।
ଶୁଣିଲ ତ ବାପା, ଏମାନେ ଯାହା କହୁଛନ୍ତି ଶୁଣିଲ ତ? ଏବେ ତମେ କୁହ, ଏ ବୁଢା ମଉସାଙ୍କୁ ଏମିତି ଧକ୍କା ମାରି ମନ୍ଦିରରୁ ବାହାର କରିଦେବାଟା କ'ଣ ଠିକ?
କ'ଣ ଠିକ କ'ଣ ଭୁଲ ସେସବୁ କଥା ତୋର ଚିନ୍ତା କରିବା ଦରକାର ନାହିଁ। ଏସବୁ ବାଜେ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଘରକୁ ଯା। ଯା କହୁଛି ନା।
ବାପା, ସମସ୍ତେ ଚୁପ୍ ରହିଯାଇପାରନ୍ତି, କିନ୍ତୁ ମୁଁ ଚୁପ୍ ରହିବିନି। ଏ ଅନ୍ୟାୟର ପ୍ରତିବାଦ ମୁଁ ନିଶ୍ଚୟ କରିବି।
କ'ଣ ହେଇଛି? କାହିଁକି ଏତେ ଜୋରରେ ଏଠି ପାଟି ହେଉଛି?
ଆପଣଙ୍କ ମନ୍ଦିରର କର୍ମଚାରୀମାନେ ଏମିତି ଜଣେ ବୁଢା ମଉସାଙ୍କୁ ଧକ୍କା ମାରି ମନ୍ଦିରରୁ ବାହାର କରିଦଉଥିଲେ, ଆଉ ମଉସା ପଡ଼ିଯିବା ସମୟରେ ମୁଁ ତାଙ୍କୁ ଧରିଦେବାରୁ ସେ ବଞ୍ଚିଗଲେ। ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ମୁଁ ଏମାନଙ୍କୁ ଏଇ କଥା ପଚାରିବାରୁ ଏମାନେ ମ୍ୟାନେଜମେଣ୍ଟର ନାଁ ନେଉଛନ୍ତି। ତେବେ ଆପଣ ହିଁ କୁହନ୍ତୁ, ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଏମିତି ଦୁର୍ବ୍ୟବହାର କରିବା କ'ଣ ଠିକ୍? ବୁଢା ମଉସାଙ୍କୁ ନ୍ୟାୟ ମିଳିବା ଦରକାର ପଣ୍ଡିତେ। ଏମାନେ ଏ ବୁଢା ମଉସାଙ୍କ ସହିତ ଯେମିତି ଅନ୍ୟାୟ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ବୁଢା ମଉସାଙ୍କୁ କ୍ଷମା ମାଗିବା ଦରକାର। ଆଉ ଏ ମଉସାଙ୍କୁ ମାଙ୍କର ଦର୍ଶନ କରିବା ପାଇଁ ତୁରନ୍ତ ଅନୁମତି ମିଳିବା ଦରକାର।
ବିଶେଷ ଦର୍ଶନ ପାଇଁ ଟିକେଟର ଆବଶ୍ୟକତା ହିଁ ପଡ଼ିଥାଏ ମଉସା। ପ୍ରଥମ ଭୁଲ ତ ଆପଣ ହିଁ କରିଛନ୍ତି। ମନ୍ଦିରର କିଛି ସ୍ୱତନ୍ତ୍ର ନୀତି ନିୟମ ଅଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରର ଅନୁଶାସନ ମାନିବାକୁ ପଡ଼ିଥାଏ। ଆରେ ସେଇ ତ ଛୋଟ ଛୁଆ, ହେଲେ ଆପଣ ତ ଛୋଟ ଛୁଆ ନୁହନ୍ତି ନା। ଆପଣ ଏକଥା ବୁଝିବା ନିହାତି ଦରକାର।
ପଣ୍ଡିତେ, ଟିକେଟ କାଟି ଦର୍ଶନ କରିବା ଭକ୍ତମାନଙ୍କ ପାଇଁ ଯେଭଳି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଠିକ୍ ସେଇଭଳି ଏ ବୟସ୍କ ଲୋକମାନେ ଯେମିତି ମାଙ୍କୁ ମାଗଣାରେ ଦର୍ଶନ କରିପାରିବେ, ସେଥିପାଇଁ କୌଣସି ବ୍ୟବସ୍ଥା କରିବା ଉଚିତ ନା ନାହିଁ?
ସେମାନେ ମାକୁ ଭଲରେ ଦର୍ଶନ କରିପାରିବେ।
ଆଚ୍ଛା, ବୟସ୍କ ଲୋକମାନଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରାଯିବ, ସ୍ତ୍ରୀ ଲୋକମାନଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରାଯିବ, ଛୁଆମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ବିକଳାଙ୍ଗମାନଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରାଯିବ। ଯଦି ସମସ୍ତଙ୍କ ପାଇଁ ମାଗଣା ବ୍ୟବସ୍ଥା କରାଯିବ, ତାହେଲେ ମନ୍ଦିର ଚାଲିବ କେମିତି? ଆରେ, ମାର ଦରବାରରେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ତେଣୁ ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ଗୋଟିଏ ନିୟମ ମାନିବାକୁ ବାଧ୍ୟ।
ନା, ଇଏ ଭୁଲ, ଆଉ ଏ ଭୁଲ କରୁଛନ୍ତି ଆପଣ ନିଜେ। ପିଲା ବୁଢ଼ା ନିର୍ବିଶେଷରେ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ କେମିତି ସୁବିଧାରେ ମାଙ୍କର ଦର୍ଶନ କରିପାରିବେ, ସେ ଦାୟିତ୍ୱ ହେଉଛି ଆପଣଙ୍କର, ଆଉ ଆପଣ ସେ ଦାୟିତ୍ୱରୁ ହଟି ଯାଇପାରିବେନି।
ଶ୍ରୀ, କ'ଣ ହଉଛି ଇଏ?
ମୁଁ ଠିକ କହୁଛି ବାପା। ମାର ଦର୍ଶନକୁ ପଇସାରେ କିଣାବିକା କରିବା ଉଚିତ ନୁହେଁ। ପଇସା ଥାଉ କି ନଥାଉ, ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତଙ୍କର ମାଙ୍କୁ ଦର୍ଶନ କରିବାର ଅଧିକାର ଅଛି।
ବାସ୍! ମାର ଅସ୍ତିତ୍ୱକୁ ଆପଣମାନେ ସମସ୍ତେ ମାନୁଛନ୍ତି ନା? ମାନୁଛନ୍ତି ନା ମାକୁ? ତାହେଲେ ତ ମା ସବୁ ଜାଗାରେ ଅଛି, ସବୁ ସ୍ଥାନରେ ଅଛି, ସମସ୍ତଙ୍କ ହୃଦୟରେ ଅଛି। ତାପରେ ବି ଆପଣମାନେ ମାର ଦର୍ଶନ ପାଇଁ ମନ୍ଦିରକୁ ଆସୁଛନ୍ତି କାହିଁକି? କାହିଁକି ନା ମାର ପୂଜା କେବଳ ମନ୍ଦିରରେ ହେଇଥାଏ। ଧୂପ ଦୀପ ଚୁଆ ଚନ୍ଦନ ଭଳି ଷୋଡ଼ଶ ଉପଚାରରେ କେବଳ ମାର ଅର୍ଚ୍ଚନା କରାଯାଏ। ଘଣ୍ଟ ଘଣ୍ଟା କାହାଳି ବଜେଇ ଆଳତି କରି ମନ୍ଦିରରେ ମାର ଭବ୍ୟ ସମ୍ବର୍ଦ୍ଧନା କରାଯାଏ। ସେଇଥିପାଇଁ ମନ୍ଦିରରେ ମା ପ୍ରସନ୍ନ ରହେ। ଆଉ ମାଙ୍କୁ ପ୍ରସନ୍ନ ରଖିବାକୁ ହେଲେ ମନ୍ଦିରରେ ଏସବୁ ସରଞ୍ଜାମର ଆବଶ୍ୟକ ପଡ଼େ। ଆଉ ଏସବୁ ସରଞ୍ଜାମ ପାଇଁ ଆବଶ୍ୟକ ପଡ଼େ ଟଙ୍କା। ତାହେଲେ ଏ ଟଙ୍କା କେମିତି ଆଉ କୋଉଠୁ ଆସିବ?
ଆପଣ ମାର ନାଁ ନେଇ ଲୋକମାନଙ୍କୁ ବୋକା ବନାଉଛନ୍ତି ପଣ୍ଡିତେ।
ଶ୍ରୀ, ଚାଲ ଯିବା ଘରକୁ।
ରୁହ ବାପା। ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଏସବୁ ପାଇଁ ମା ଦାୟୀ? ମା ହିଁ ମନ୍ଦିରରେ ପୂଜା କରିବା ପାଇଁ ପଇସା ମାଗୁଛି? ଯେତେ ସବୁ ଅନ୍ୟାୟ ଅନୀତି ହଉଛି ଏ ମନ୍ଦିରରେ, ସେସବୁ ମା ହିଁ କରୁଛି? ଏ ବୁଢା ମଉସାଙ୍କୁ ଠେଲି ବାହାର କରିଦେବା ପାଇଁ ମା ହିଁ କହିଥିଲା?
ଚୁପ୍ କର ଶ୍ରୀ। ମା ନାଁରେ ଏମିତି ବଦନାମ ଦେବାର କାହାର ଅଧିକାର ନାହିଁ। ଏ ମନ୍ଦିରର ଚଳନ୍ତି ପ୍ରତିମା ସେ, ଜୀବନ୍ତ ଦେବୀ ସେ।
ଯଦି ମା ଜୀବନ୍ତ ଦେବୀ, ତାହେଲେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏତେ ହଟହଟା କାହିଁକି କରୁଛି ସେ? ଯୋଉ ଭକ୍ତମାନେ ତାକୁ ଭକ୍ତି କରୁଛନ୍ତି, ସମ୍ମାନ ଦଉଛନ୍ତି, ସ୍ନେହ କରୁଛନ୍ତି, ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ସିଧାସଳଖ ତାଙ୍କ ସାମ୍ନାକୁ ଆସି ଯାଉନି କାହିଁକି? କଣ ସିଏ ଆପଣମାନଙ୍କ ଭଳି ମନ୍ଦିର ଅଧିକାରୀଙ୍କ କଥା ଶୁଣେ, ଆଉ କାହା କଥା ଶୁଣେନି?
ଶ୍ରୀ, ପାଗଳଙ୍କ ଭଳି ହଉନି। ଏସବୁ ବାଜେ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଘରକୁ ଚାଲ।
ନାଇଁ ବାପା, ଆଜି ମୁଁ ଚୁପ୍ ରହିବିନି। ଯଦି ଭକ୍ତମାନଙ୍କୁ ସେ ସୁରକ୍ଷା ଦେଇ ନପାରିବ, ତାହେଲେ ସେ ମନ୍ଦିର ଭିତରେ ବସିଛି କାହିଁକି? ଆମେ ତାକୁ ମା ବୋଲି ମାନିବା କାହିଁକି? ଭକ୍ତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ ନ କରି କୋଟି କୋଟି ଟଙ୍କାର ଗହଣା ପିନ୍ଧି ଯିଏ ସିଂହାସନ ଉପରେ ବସେ, ତାକୁ ଆମେ ଜୀବନ୍ତ ଦେବୀ କହିବା କେମିତି? ଟିକିଏ ଦର୍ଶନ ପାଇବା ପାଇଁ ଡହଳ ବିକଳ ହେଉଥିବା ଭକ୍ତମାନଙ୍କର ଭକ୍ତିକୁ ଖାତିର ନ କରି ରକ୍ତ ଶୋଷିଲା ଭଳି ଯିଏ ଟଙ୍କା ଶୋଷି ଅୟସ କରେ, ସିଏ ମା ନୁହେଁ, ନାଗୁଣୀ।
ସିଏ ସତରେ ମା ହେଇଥାନ୍ତା, ତାହେଲେ ଏ ବୁଢ଼ା ମଉସାଙ୍କୁ ସୁରକ୍ଷା ଦେବା ପାଇଁ ଏଠିକି ନିଶ୍ଚୟ ଆସିଥାନ୍ତା। ମନ୍ଦିରରେ ହେଉଥିବା ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୁଦ୍ଧରେ ସେ ନିଶ୍ଚୟ ମୁହଁ ଖୋଲନ୍ତା। ଲୋକମାନଙ୍କୁ ବୋକା ବନେଇ ସେମାନଙ୍କୁ ଲୁଟୁଥିବା ଏଇ ତଥାକଥିତ ପଣ୍ଡିତ ଅଧିକାରୀମାନଙ୍କୁ ବିରୋଧ କରିବା ପାଇଁ ସେ ମନ୍ଦିର ଛାଡ଼ି ବାହାରକୁ ନିଶ୍ଚୟ ଆସିଥାନ୍ତା।